ଯେଉଁମାନେ ପୋଲିସ ଅଛନ୍ତି, ସେଇ ପୋଲିସମାନଙ୍କ ପାଇଁ ଗୋଟିଏ ସତର୍କବାଣୀ। ଆପଣ ଆପଣଙ୍କର ପେଟ କମାନ୍ତୁ, ନଚେତ ଆପଣଙ୍କର ଚାକିରି ଚାଲିଯାଇପାରେ। ମୋର ପ୍ରଥମ ପଏଣ୍ଟ ଉପରେ ନଜର ପକାଇ ନେବା। ଏ ପଏଣ୍ଟଟି ପୋଲିସମାନଙ୍କ ପାଇଁ ବା ପୋଲିସ ଚାକିରି କରିଥିବା ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରେ ଡିସିପିଙ୍କ ତରଫରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ପୋଲିସକୁ ଫିଟ୍ ରହିବା ପାଇଁ ପଡ଼ିବ, ପୋଲିସକୁ ମାନସିକ ସ୍ତରରେ ବି ଫିଟ୍ ରହିବା ପାଇଁ ପଡ଼ିବ। ଅନ୍ୟପଟେ ପୋଲିସ ନିଜର କାର୍ଯ୍ୟ କରିବା ସମୟରେ ନିଜକୁ ଫିଟ୍ ଦେଖାଇବା ପାଇଁ ପଡ଼ିବ, ସ୍ମାର୍ଟ ଦେଖାଇବା ପାଇଁ ପଡ଼ିବ ଏବଂ ଭଲ ଡ୍ରେସ୍ ବା ସଫା ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ। ଏ ପ୍ରକାର କଥା ମୁଁ ଯେତେବେଳେ କହୁଛି, ମୋତେ ଗୋପାଳ ଦାସର କଥା ମନେ ପଡ଼ିଯାଉଛି, କାରଣ ଗୋପାଳ ଦାସ ମାନସିକ ସ୍ଥିତି ଭଲ ନାହିଁ, ନବ ଦାସକୁ ସେ ହତ୍ୟା କରିଛି। ଏପରି ଘଟଣା ଘଟିଥିବା ସମୟରେ ଡିସିପିଙ୍କ ଏ ପ୍ରକାରର ବୟାନ ଅନେକ ପ୍ରକାରର ଚର୍ଚ୍ଚାକୁ ଖୋରାକ ଦେବା ସ୍ୱାଭାବିକ ଅଟେ। ଏହି ସମୟରେ ପୋଲିସର ପୁରା କାହାଣୀ ମୁଁ ଆଜି ଆପଣଙ୍କ ନିକଟରେ ରଖିବି ଏବଂ ପୋଲିସ ଚାକିରି ବିଷୟରେ କିଛି ତଥ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ପୋଲିସ ଚାକିରିକୁ ନେଇ ଓଡ଼ିଆରେ ଗୋଟିଏ ଢଗ ରହିଛି। ସେ ଢଗର ନାଁ ହେଉଛି ଯେ ଚାକିରି କରିବ ପୋଲିସ ଏବଂ ମାଛ ଖାଇବ ଇଲିଶି, ଯାହା ପରବର୍ତ୍ତୀ ସମୟରେ ଆପଣ ଦେଖିବେ। ଏହି ସମୟରେ ଟିଭି ସ୍କ୍ରିନରେ ଆପଣ ଦୁଇଟି ଭିଜୁଆଲ ଦେଖିପାରୁଛନ୍ତି। ଗୋଟିଏ ଭିଜୁଆଲ ରହିଛି ଓଡ଼ିଶା ପୋଲିସର ଏବଂ ଅନ୍ୟ ଭିଜୁଆଲଟି ରହିଛି ହିନ୍ଦୀ ଫିଲ୍ମର କିଛି ପୋଲିସଙ୍କର। ଦବଙ୍ଗ ଫିଲ୍ମରେ ଆମେ ପୋଲିସର ଗୋଟିଏ ଅନ୍ୟ ଚେହେରା ଦେଖିଛେ, ସିଂଘମ ଫିଲ୍ମରେ ଆମେ ପୋଲିସର ଗୋଟିଏ ଅନ୍ୟ ଚେହେରା ଦେଖିଛେ ଏବଂ ପୋଲିସ କହିଲେ ଆମକୁ ଏମିତି ପୋଲିସ ପସନ୍ଦ ଆସନ୍ତି ଏବଂ ଏଇ ପୋଲିସ ମାନେ ସମାଜର ହିତ କରନ୍ତି ବୋଲି ଆମ ମନରେ ଗୋଟିଏ ଧାରା ରହିଛି। ଯଦି ପୋଲିସର ବଡ଼ ପେଟ ଥାଏ, ଯଦି ପୋଲିସ ଫିଟ୍ ନଥାଏ, ତାହେଲେ ଏମାନେ ସିଧାସଳଖ ଭାବରେ ଲୋକଙ୍କୁ ସୁରକ୍ଷା ଦେଇପାରିବେ ତ? ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। ମୁଁ ସେଇ ଢଗ ଢମାଳିକୁ ନେଇ ଆସିବି, ଯେଉଁ ଢଗ ଢମାଳି ସିଧାସଳଖ ଭାବରେ ସାଧାରଣ ଲୋକଙ୍କ ମନରେ ଆସିଥାଏ। ସେ ଢଗ ଉପରେ ଆଉ ଥରେ ନଜର ପକାଇ ନେବା। କୁହାଯାଏ ଯେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ପୋଲିସ ଚାକିରି କଲେ କୁଆଡ଼େ ବହୁତ ଟଙ୍କା ମିଳେ, ଲାଞ୍ଚ ଖାଇ ଅନେକ ଲୋକ ଅନେକ ଧନୀ ହେଇଯାଇପାରନ୍ତି, କିନ୍ତୁ ଦରମା ଏତେ ଭଲ ନୁହେଁ ବୋଲି ଅନେକ ପୋଲିସ କୁହନ୍ତି। କିନ୍ତୁ ଟଙ୍କା କେଉଁଠୁ ଆସିଲା, ଆଜି ଯାଏଁ କେହି କହିପାରିନାହାନ୍ତି। ଏହି ସମୟରେ ପୋଲିସକୁ ଦେଖିଲେ ଲୋକମାନେ କ'ଣ କ'ଣ ସବୁ ଭାବନ୍ତି, ସେସବୁ ତଥ୍ୟ ଉପରେ ପ୍ରଥମେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ପୋଲିସ ପାଇଁ ଲୋକେ କୁହନ୍ତି, ଅପରାଧ ହେଲେ ପୋଲିସ ଉପରେ ପ୍ରଶ୍ନ କରନ୍ତି ଯେ ଅପରାଧରେ ପୋଲିସ ସଂଶ୍ଳିଷ୍ଟ ଥିବ, ପୋଲିସ ଜାଣିକିରି ଚୋରକୁ ଛାଡ଼ି ଦଉଛି। ଏ ପ୍ରକାର କଥା ପୋଲିସ ପାଇଁ ଆମେ ବ୍ୟବହାର କରୁ। ପୋଲିସକୁ ଦେଖିଲେ ଭୟ ଲାଗେ। ଲୋକମାନେ କୁହନ୍ତି, ଯେଉଁମାନେ ସୁରକ୍ଷା ଦିଅନ୍ତି ସେମାନଙ୍କୁ ଦେଖିଲେ ଆମକୁ ଡର ଲାଗୁଛି। ଅନ୍ୟପଟେ ଲୋକମାନେ ଏଇଆ ମଧ୍ୟ କୁହନ୍ତି ଯେ ପୋଲିସ ମାନେ ହେଉଛନ୍ତି ସବୁଠାରୁ ଅଧିକ ଭ୍ରଷ୍ଟାଚାରୀ। ଅନ୍ୟପଟେ ଆଉ ଗୋଟିଏ କଥା ରହିଛି ଯେ ପୋଲିସ ସବୁବେଳେ ଡେରିରେ ପହଞ୍ଚେ, ଘଟଣା ଘଟିବା ପରେ ଯାଇ ପୋଲିସ ସେଠାରେ ପହଞ୍ଚେ। ଲୋକେ ଆଉ ମଧ୍ୟ କହନ୍ତି, ପୋଲିସ ଲୋକଙ୍କୁ ବହୁତ ହଇରାଣ କରେ। ସାଧାରଣ ଲୋକଟିଏ ଦେଖିଲେ ପୋଲିସ କୁଆଡ଼େ ଅଧିକ ହଇରାଣ କରେ ବୋଲି ସାଧାରଣ ଲୋକ କହିଥାନ୍ତେ। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ଲୋକଙ୍କ ମନକୁ ଆସିଥାଏ, ଲୋକେ କହନ୍ତି ପୋଲିସ ଅଧିକ ଲାଞ୍ଚ ନିଏ। ଏସବୁ ତଥ୍ୟ ଯେତେବେଳେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେହି ସମୟରେ ଏସବୁ ତଥ୍ୟ କ'ଣ ସତରେ ସତ ଅଟେ କି? ପୋଲିସକୁ ନେଇ ଯେଉଁ ପ୍ରକାରର କଥା ଲୋକମାନେ ଭାବନ୍ତି, ସେ କଥା କ'ଣ ସତରେ ସତ ଅଟେ କି? ଆପଣ ଭାବୁଥିବେ, ପୋଲିସଙ୍କ ପେଟ କମାଇବା ବା ପୋଲିସଙ୍କ ଫିଟନେସ୍ ସମୟରେ ମୁଁ ଏସବୁ କଥା କାହିଁକି କହୁଛି? ଜଣେ ମାନସିକ ସ୍ତରରେ ସଠିକ ରହିବା ପାଇଁ, ଜଣେ ଶାରୀରିକ ସ୍ତରରେ ସଠିକ ରହିବା ପାଇଁ ଏସବୁ ବିଷୟ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ପୋଲିସ କର୍ମଚାରୀମାନେ ଅନେକ ଭାବରେ ମାନସିକ ଚାପରେ ରୁହନ୍ତି ବୋଲି କୁହାଯାଏ। ଆମକୁ ଏଇଥିପାଇଁ ଜାଣିବାର ଆବଶ୍ୟକତା ରହିଛି ଯେ ପୋଲିସ ମାନେ ହେଇଥାଇପାରେ ଅନେକ ପ୍ରକାର ଏ ପ୍ରକାର କାର୍ଯ୍ୟ କରୁଥାଇ ପାରନ୍ତି, କିନ୍ତୁ ସବୁ ପୋଲିସ ଏମିତି ନ ହୋଇପାରନ୍ତି। କିନ୍ତୁ ଏହି ସମୟରେ ପୋଲିସମାନଙ୍କୁ ଫିଟ୍ ହେବା ପାଇଁ ପଡ଼ିବ, ଲୋକମାନଙ୍କ ନିକଟତର ହେବା ପାଇଁ ପଡ଼ିବ। ଏ ପ୍ରକାର କଥା ମଧ୍ୟ ଲୋକମାନେ କହିବା ଆରମ୍ଭ କଲେଣି। ଏହି ସମୟରେ ପୋଲିସକୁ ନେଇ କିଛି ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେହି ତଥ୍ୟ ଗୁଡ଼ିକ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଭାରତର ପୋଲିସ ସର୍ଭେ କ'ଣ କହୁଛି? ସର୍ଭେ କହୁଛି, ଦୈନିକ ହାରାହାରି ଭାରତର ପୋଲିସ 11ରୁ 18 ଘଣ୍ଟା କାମ କରନ୍ତି। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ପୋଲିସକୁ ମିଳେ ନାହିଁ ବେଶୀ ଛୁଟି। ହୋଲି ଦିୱାଲିରେ ପୋଲିସକୁ ଛୁଟି ମିଳିନଥାଏ ଏବଂ ୱିକଲି ଅଫ୍ ବା ସାପ୍ତାହିକ ଛୁଟି ମଧ୍ୟ ଅନେକ ସମୟରେ ପୋଲିସକୁ କ୍ୟାନସେଲ କରିବା ପାଇଁ ପଡ଼ିଥାଏ। ଦେଶରେ 46% ପୋଲିସ କାମ ସମୟରେ ଗାଡ଼ି ପାଆନ୍ତି ନାହିଁ। ଏହା ମଧ୍ୟ ଏକ ବଡ଼ ଖବର ଅଟେ ସାରା ଭାରତ ପାଇଁ। ଏହି ସମୟରେ ଏ ତିନୋଟି ପଏଣ୍ଟ ମୁଁ ଏଇଥିପାଇଁ ରଖିଲି ଯେ ପୋଲିସ ମାନେ ଅନଫିଟ୍ ହେବାର ଏହା ଗୋଟିଏ ଗୋଟିଏ କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି ସମୟରେ ଆପଣଙ୍କୁ ମୁଁ ଭାରତର ସମ୍ବିଧାନ ଯେଉଁ ରହିଛି, ପୋଲିସମାନଙ୍କ ପାଇଁ ଯେଉଁ ନିୟମ ରହିଛି, ସେଇ ନିୟମରେ କ'ଣ ଲେଖା ଅଛି, ସେ ନିୟମକୁ ମଧ୍ୟ ଆପଣଙ୍କ ନିକଟରେ ତା ପର ତଥ୍ୟରେ ମୁଁ ରଖିଦେବା ପାଇଁ ଚାହିଁବି। ଭାରତର ପୋଲିସ କଥା ମୁଁ ଯେତେବେଳେ କହୁଛି, ସେକ୍ସନ 22 ପୋଲିସ ଆକ୍ଟ 1861ରେ ଗୋଟିଏ କଥା ଲେଖାଯାଇଛି ଯେ ପୋଲିସକୁ 24 ଘଣ୍ଟା ଉପଲବ୍ଧ ରହିବା ପାଇଁ ପଡ଼ିଥାଏ। ଗୋଟିଏ ପୋଲିସ ଚାକିରି ଯଦି ଆପଣ କରିଛନ୍ତି, ଆପଣଙ୍କୁ 24 ଘଣ୍ଟା ଉପଲବ୍ଧ ରହିବା ପାଇଁ ପଡ଼ିବ। ଆପଣ କହିପାରିବେ ନାହିଁ ଯେ ଏଇଲେ ମୋର ଡ୍ୟୁଟି ସମୟ ନାହିଁ, ମୁଁ ଏବେ ଘରେ ରହିବା ପାଇଁ ଚାହୁଁଛି। ଏକଥା ଆପଣ କଦାପି କହିପାରିବେ ନାହିଁ। ଏହି ସମୟରେ 1947 ପରେ ଆମ ଦେଶର କଥା ମୁଁ ଯେତେବେଳେ କହୁଛି, କିଛି ତଥ୍ୟ ଆପଣଙ୍କ ନିକଟରେ ରଖିବି ଯାହା ଆପଣଙ୍କୁ ପୋଲିସଙ୍କ ପ୍ରତି ସମ୍ମାନ ମଧ୍ୟ ବଢ଼େଇବ। 1947 ବା ଦେଶ ସ୍ୱାଧୀନ ପରେ 34,844 ଜଣ ପୋଲିସ ଡ୍ୟୁଟି ସମୟରେ ଶହୀଦ ହୋଇଛନ୍ତି। ଅନେକ ଲୋକଙ୍କୁ ବଞ୍ଚାଇବା ପାଇଁ ଯାଇ, ଅନେକ ମାଓବାଦୀଙ୍କ ସହିତ ଲଢ଼ି, ଅନେକ ଅପରାଧୀଙ୍କ ସହିତ ଲଢ଼ି ଦେଶରେ 34,844 ଜଣ ପୋଲିସ ଡ୍ୟୁଟି ବେଳେ ଶହୀଦ ବି ହୋଇଛନ୍ତି। ସବୁ ପୋଲିସ ଅନଫିଟ୍ ନୁହନ୍ତି, କିଛି ଫିଟ୍ ପୋଲିସ ବି ଅଛନ୍ତି। ପୋଲିସମାନଙ୍କ ପ୍ରତି ସମ୍ମାନ ମଧ୍ୟ ରହିବା ଦରକାର। କିନ୍ତୁ ଅନେକ ସମୟରେ ପୋଲିସଙ୍କ ପ୍ରତି ସମ୍ମାନ ଏଇଥିପାଇଁ କମେ, କାରଣ ପୋଲିସଙ୍କର କିଛି କାର୍ଯ୍ୟ ଅନେକ ଲୋକଙ୍କୁ ବ୍ୟଥିତ ମଧ୍ୟ କରିଥାଏ। ତାପର ତଥ୍ୟ ଉପରେ ନଜର ପକାଇବା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ପୋଲିସ ମାନେ କ'ଣ ପାଇଁ ଏତେ ଡମିନେଟିଂ, କ'ଣ ପାଇଁ ପୋଲିସ ଥରେ ଥରେ ଡରାଏ? ଯେଉଁ ସମୟରେ ମୁଁ ଭାରତୀୟ ପୋଲିସଙ୍କ କଥା କହୁଛି, ଇଂରେଜମାନେ ଭାରତକୁ ଶାସନ କରୁଥିଲେ। 1857 ମସିହାରେ ଭାରତୀୟମାନେ ଇଂରେଜମାନଙ୍କୁ ପ୍ରଥମେ ବିରୋଧ କରିବା ଆରମ୍ଭ କଲେ। ଏହି ସମୟରେ ବ୍ରିଟିଶ ସରକାର ଗୋଟିଏ ନୂଆ ନିୟମ ଆଣିଲେ। ଖାକି ବର୍ଦ୍ଦି ବା ଖାକି ୟୁନିଫର୍ମ ପିନ୍ଧାଇ 1861 ମସିହାରେ ବ୍ରିଟିଶ ସରକାର ପୋଲିସ ବ୍ୟବସ୍ଥାକୁ ଆମ ଦେଶକୁ ଆଣିଲେ। ସେତେବେଳେ ପୋଲିସକୁ ଏଇଥିପାଇଁ ଅଣା ହେଇଥିଲା ଯେ ପୋଲିସମାନେ ଲୋକଙ୍କୁ ସାହାଯ୍ୟ କରିବେ ନାହିଁ। ପୋଲିସମାନେ କ'ଣ କରିବେ? ଲୋକଙ୍କୁ ଦବାଇବାରେ ଚେଷ୍ଟା କରିବେ, ବ୍ରିଟିଶ ସରକାରଙ୍କୁ ସହଯୋଗ କରିବେ, ଲୋକଙ୍କୁ ଦବେଇବେ। ଏବଂ ଏହି ସମୟରେ ଅନେକ ପୋଲିସଙ୍କ ମନରେ ସିଧାସଳଖ ଭାବରେ ଯଦି କହିବା, ଏହି ମାନସିକତା ଅନେକ ପୋଲିସଙ୍କର ଯାଇନାହିଁ, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମ ପୋଲିସର କିଛି ସତ୍ୟ ଘଟଣା ଉପରେ ନଜର ପକାଇବା। ଆମ ପୋଲିସର କ'ଣ ରହିଛି ସତ ସବୁ? ଭାରତରେ 650 ଲୋକରେ କେବଳ ଜଣେ କନେଷ୍ଟବଲ। ଦର୍ଶକ ବନ୍ଧୁ, ଏହା ଭାରତର ପୋଲିସ ବ୍ୟବସ୍ଥାର ଚିତ୍ର ଅଟେ। 220ରେ ଜଣେ କନେଷ୍ଟବଲ ରହିବା ଦରକାର ୟୁଏନ୍ର ନିୟମ ଅନୁଯାୟୀ, କିନ୍ତୁ ଆମ ଦେଶରେ 650ରେ ଜଣେ କନେଷ୍ଟବଲ। 100 ବର୍ଗ କିଲୋମିଟରରେ 70 ଜଣ ପୋଲିସ କେବଳ ଆମ ଦେଶରେ ରହିଥାନ୍ତି ଏବଂ 100 ପୋଲିସକୁ 7ଟି ମାତ୍ର ଗାଡ଼ି ମିଳିଥାଏ। ଏହାର ଅର୍ଥ ଅଧା ପୋଲିସକୁ ଦେଶରେ ଗାଡ଼ି ହିଁ ମିଳେ ନାହିଁ। ଦେଶରେ 47,557 ପୋଲିସ 14,842 ଭିଭିଆଇପିଙ୍କ କାମରେ ଲାଗିଛନ୍ତି। ପୋଲିସ ଟ୍ରେନିଂରେ ଖର୍ଚ୍ଚ ହୁଏ ଆମ ଦେଶରେ ମାତ୍ର 1000 କୋଟି। ଏହି ସମୟରେ ଭାରତରେ ପୋଲିସ ବ୍ୟବସ୍ଥା କେମିତି ସୁଦୃଢ଼ ହେବ, ଏ ପ୍ରଶ୍ନ ସ୍ୱାଭାବିକ ଭାବରେ ଆମ ମନକୁ ଆସେ। କିନ୍ତୁ ଏହି ସମୟରେ ପୋଲିସଙ୍କ ଫିଟନେସର କଥା ମୁଁ ଯେତେବେଳେ କହୁଛି, ଆଜି ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଛି ଭୁବନେଶ୍ୱରରେ ଡିସିପିଙ୍କ ତରଫରୁ। ସେ ନିର୍ଦ୍ଦେଶନାମାରେ କ'ଣ କ'ଣ ରହିଛି, ସେ ନିର୍ଦ୍ଦେଶନାମା ଉପରେ ନଜର ପକାଇ ନେବା। ନିର୍ଦ୍ଦେଶନାମାରେ ରହିଛି, ଡ୍ୟୁଟିରେ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ପୋଲିସମାନେ ବ୍ୟାୟାମ କରିବେ, ପେଟ କମେଇବେ, ଫିଟ୍ ରହିବେ। ଡ୍ୟୁଟିରେ ସୁବିଧା ଅନୁସାରେ ସକାଳ 6ଟା ଓ ସନ୍ଧ୍ୟା 4ଟାରେ ନିଜ ନିଜ କ୍ୟାମ୍ପସରେ ବ୍ୟାୟାମ କରିବେ ବୋଲି କୁହାଯାଇଛି। ପ୍ରତ୍ୟେକ ପୋଲିସ କର୍ମଚାରୀଙ୍କୁ ଓଜନର ଟାର୍ଗେଟ ଦିଆଯିବ ଓ ନିୟମିତ ତଦାରଖ କରାଯିବ ଯେ ପୋଲିସଙ୍କର ସେତିକି ଓଜନ ରହିଛି କି ନାହିଁ। ଶାରୀରିକ ଉନ୍ନତିକୁ ଯଦି ଆମେ ଦେଖିବା, ପ୍ରତ୍ୟେକ 40 ଦିନରେ ରେକର୍ଡ କରାଯିବ ଯେ ସେମାନଙ୍କର ଶାରୀରିକ ଉନ୍ନତି ହୋଇଛି କି ନାହିଁ। ଖିଲାପକାରୀଙ୍କୁ କ୍ରମାଗତ କୋଠରୀରେ ରଖାଯିବ ବୋଲି କୁହାଯାଇଛି। ଏମାନଙ୍କୁ ତାଙ୍କର ଚାକିରି ମଧ୍ୟ ଯାଇପାରେ ବୋଲି ଗୋଟିଏ କଥା କୁହାଯାଇଛି। ଏହି ସମୟରେ ପେଟ ନ କମାଇଲେ ପୋଲିସଙ୍କ ଚାକିରି ମଧ୍ୟ ଯାଇପାରେ। ତମାଖୁ ଦ୍ରବ୍ୟ ଓ ମଦ୍ୟପାନର ବ୍ୟବହାର ନ କରିବା ପାଇଁ ଚାପ ଦିଆଯିବ ବୋଲି ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଅନ୍ୟପଟେ ୟୁନିଫର୍ମରେ ସ୍ମାର୍ଟ ଲୁକ୍କୁ ଗୁରୁତ୍ୱ ଦିଆଯିବ। ପୋଲିସ ହେଲେ ଆପଣଙ୍କୁ ସ୍ମାର୍ଟ ରହିବା ପାଇଁ ପଡ଼ିବ, ଏ ମାନସିକତା ଆପଣଙ୍କ ମନରେ ଥାଉ, ଏ ପ୍ରକାର କଥା ମଧ୍ୟ କୁହାଯାଇଛି। ଏହି ସମୟରେ ସ୍ୱାଭାବିକ ଭାବରେ ଆମ ମନରେ ଆଉ ଗୋଟିଏ କଥା ଆସେ ଯେ ସତରେ କ'ଣ ଆମ ଦେଶର ପୋଲିସ ଫିଟ୍ ନୁହନ୍ତି? କ'ଣ ପାଇଁ ଆମ ଦେଶର ପୋଲିସ ଫିଟ୍ ନୁହନ୍ତି, ସେ ତଥ୍ୟ ଉପରେ ନଜର ପକାଇ ନେବା। ଯେଉଁ ସମୟରେ ମୁଁ ପୋଲିସଙ୍କର କଥା କହୁଛି, ସବୁ ପୋଲିସ ସିଂହମର ଅଜୟ ଦେବଗନଙ୍କ ପରି ଫିଟ୍ ନୁହନ୍ତି କିମ୍ବା ଆମେ ଆଶା ବି କରିପାରିବା ନାହିଁ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଦେଶରେ 40% ପୋଲିସଙ୍କର ପେଟ ବାହାରିଛି, ବଡ଼ ବଡ଼ ପେଟ ବାହାରିଛି। ଅନ୍ୟପଟେ 11% ପୋଲିସ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇଛନ୍ତି, ହାଇ ବ୍ଲଡ ପ୍ରେସର ରହୁଛି ଅନେକ ପୋଲିସଙ୍କର ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଆମେ ପୋଲିସଙ୍କର କଥା କହିବା, 16% ପୋଲିସଙ୍କର ସୁଗାର ରହିଛି ବା ଡାଇବେଟିସ୍ ରହିଛି ବୋଲି ଅନେକ ସର୍ଭେରୁ ଜଣାପଡ଼ିଛି। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଆମେ ଆମ ଦେଶର ପୋଲିସଙ୍କ ବିଷୟରେ କଥା ହଉ, ସେହି ସମୟରେ ଆଉ କିଛି ତଥ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରିବେ। 30% ପୋଲିସ 200 ମିଟର ଦୌଡ଼ିଲେ ଧଇଁ ସଇଁ ହୋଇଯାଆନ୍ତି। ଅନେକ ପୋଲିସ ଅଧିକ ସମୟ ପର୍ଯ୍ୟନ୍ତ ଦୌଡ଼ି ମଧ୍ୟ ପାରିବେ ନାହିଁ। ଏହି ସମୟରେ ଅର୍ଦ୍ଧାଧିକ ପୋଲିସ ବନ୍ଧୁକ ଚଳାଇବା ଜାଣନ୍ତି ନାହିଁ ଆମ ଭାରତରେ। ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁକ ଚାଳନା ଶିଖିଥିବା ପୋଲିସଙ୍କ ମଧ୍ୟରୁ 9% ପୋଲିସ ବନ୍ଧୁକ ଚାଳନା ଭୁଲି ଗଲେଣି ବୋଲି କୁହାଯାଉଛି। ଦେଶରେ ପୋଲିସକୁ ଚୋର କମ୍ ଡରନ୍ତି, ଜନତା ଅଧିକ ଡରନ୍ତି। ଏ ପ୍ରକାର ଚର୍ଚ୍ଚା ମଧ୍ୟ ସାଧାରଣରେ ଲୋକମାନଙ୍କ ପାଖକୁ ଆସିଥାଏ। ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହିଛି। ଏହି ସମୟରେ ପୋଲିସ ଅନେକ ସମୟରେ ଚାପରେ ରହିଥାଏ। କ'ଣ ପାଇଁ ଚାପରେ ରହିଥାଏ, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାଇ ନେବା। 28% ପୋଲିସଙ୍କ ଉପରେ ନେତାଙ୍କ ଚାପ ରହିଥାଏ ବୋଲି କୁହନ୍ତି ଏବଂ 9% ଲୋକଙ୍କ ପାଖରେ ସାକ୍ଷୀର ଅଭାବ ରହିଥାଏ ଏବଂ ସେଇଥିପାଇଁ ସେମାନେ ଚାପରେ ଥାଆନ୍ତି। 7% ପୋଲିସଙ୍କ ଉପରେ ଡିପାର୍ଟମେଣ୍ଟାଲ ଚାପ ରହିଥାଏ। 6% ଜନତାଙ୍କ ଅସହଯୋଗ ବା ଲୋକମାନେ ତାଙ୍କୁ ସହଯୋଗ କରନ୍ତି ନାହିଁ ଏବଂ 5% ପୋଲିସଙ୍କ ପାଖରେ ସମୟର ଅଭାବ ରହିଥାଏ, କାରଣ ସେମାନେ 11ରୁ 18 ଘଣ୍ଟା କାମ କରିଥାନ୍ତି। ଏ ପ୍ରକାର କଥା କୁହାଯାଇଛି ଯେ ପୋଲିସର ଅନେକ ଗୁଡ଼ିଏ ଚାପ ମଧ୍ୟ ରହିଛି। କିନ୍ତୁ ଏହି ସମୟରେ ଅନେକ ପୋଲିସ ଏମିତି ବି ଅଛନ୍ତି ଯେଉଁମାନଙ୍କର ଚାପ ନଥାଇ ବି ସେମାନେ ଫିଟ୍ ରହୁନାହାନ୍ତି। ଆମ ଦେଶ ପାଇଁ ଜଣେ ପୋଲିସ ଫିଟ୍ ହେବାର ଅନେକ ଆବଶ୍ୟକତା ରହିଛି। ଏହାକୁ ନେଇ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ହରିହର ପାଣି ଯୋଡ଼ି ହୋଇଯାଇଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଆପଣଙ୍କ ଠାରୁ ଗୋଟେ ନ୍ୟୁଟ୍ରାଲ କଥା ଜାଣିବା ପାଇଁ ଚାହିଁବି। ଆପଣ ପୋଲିସ ଅଧିକାରୀ ଥିଲେ, ଆପଣ ପୋଲିସଙ୍କ ସପକ୍ଷରେ ମତ ଦେଇପାରନ୍ତି ସାର୍, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଶାରେ କ'ଣ ପୋଲିସ ମାନେ ସତରେ ଫିଟ୍? ପୋଲିସଙ୍କର ପେଟ ବାହାରିଲେ କ'ଣ ପୋଲିସ ଚାକିରି କରିବା ପାଇଁ ଜଣେ ଯୋଗ୍ୟ ବୋଲି ଆମେ କହିପାରିବା?
ଆପଣ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରିଛନ୍ତି, ଆଉ ତା ପୂର୍ବରୁ ଯୋଉ ଜିନିଷ ଗୁଡ଼ିକ ସିଂଘମ ପିକ୍ଚର କଥା କହିଲେ, ଆପଣ ଓଡ଼ିଶା ପୋଲିସଙ୍କ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦଉଛି।
ହଁ ହଁ
ପର୍ଟିକୁଲାରଲି ଡିସିପି ଭୁବନେଶ୍ୱର ଯୋଉ ଇନଷ୍ଟ୍ରକ୍ସନ ଇସ୍ୟୁ କରିଛନ୍ତି, ସେଟା ରୁଟିନ ଇନଷ୍ଟ୍ରକ୍ସନ ବା ଟାଇମ ଟୁ ଟାଇମ ଦିଆଯାଏ ବୋଲି କୁହାଯାଉଛି। ସେଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଯୋଉ ପେଟ ବାହାରିଛି କିମ୍ବା ଓଜନ ଅଧିକା ହେଇଛି, ସେ ପୋଲିସ ମାନଙ୍କୁ ବିଦା କରିଦେବେ, ଏଇଟା ତାଙ୍କର ପାୱାର ଭିତରେ ସୀମିତ ନୁହେଁ। ଏଇ ଯୋଉ ପୋଲିସ ଅଫିସରଙ୍କର ଓଜନ ବଢିଲା, କଣ ପାଇଁ ବଢିଲା? ଆପଣ ଯଦି ଜଣେ ପୋଲିସ ଅଫିସରକୁ 18 ଘଣ୍ଟାରୁ 20 ଘଣ୍ଟା ଖଟେଇବେ ଆଉ କହିବେ ତୁ ସକାଳ ପିଟି କରିବୁ, ପ୍ୟାରେଡ କରିବୁ ଆଉ ସନ୍ଧ୍ୟାରେ ଯୋଗାସନ କରିବୁ, ପ୍ରାଣାୟାମ କରିବୁ, କେବେ ହେଲେ ସମ୍ଭବ କି? ଏଇଟା ସମ୍ଭବ ନୁହେଁ। କାହିଁକି ନା ମୁଁ ଭୁବନେଶ୍ୱରରେ 11 ଇୟର୍ସ ଚାକିରି କରିଛି। ମୁଁ କଟକରେ ବି ଚାକିରି କରିଛି। ଭୁବନେଶ୍ୱର ଚାକିରି ଆଉ କଟକ ଚାକିରି ଭିତରେ ବି ମୁଁ ଦେଖିଲି ବହୁତ ତଫାତ। ଆଉ 17ଟା ଜିଲ୍ଲା ବି ମୁଁ ବୁଲିଛି। କିନ୍ତୁ ଗୋଟିଏ ଜିନିଷ ମନେ ରଖିବାର ଅଛି, ଭୁବନେଶ୍ୱର police, that too particularly officer rank, ଗୋଟେ ଏସ୍ଆଇ ଟୁ ଏସିପି ପର୍ଯ୍ୟନ୍ତ ବି ସେମାନେ 18 ଘଣ୍ଟାରୁ 20 ଘଣ୍ଟା କାମ କରନ୍ତି। ତା ଭିତରେ ଯଦି ପୋଲିସ ମାନୁଆଲ ରୁଲ ଅନୁସାରେ ଆଜି ପିଟି ହବ, କାଲି ପ୍ୟାରେଡ ହବ, ତାପରେ ବନ୍ଧୁକ ସଫେଇ ହବ, ବନ୍ଧୁକ ଚାଳନା ହବ, ଏଇ ଯୋଉ ଜିନିଷ ଗୁଡିକ ଅଛି, ଯଦି କରିବାର ଅଛି, ତାହେଲେ 8 ଘଣ୍ଟିଆ ଡ୍ୟୁଟି କରିଦେଲେ ପୋଲିସ ଅଫିସର ମାନେ ନିଶ୍ଚିତ ଭାବରେ ଫିଟ୍ ରହିବେ। ନିଜକୁ ଫିଟ୍ ରଖିବା ସହିତ ତାଙ୍କ ପରିବାରକୁ ଠିକ ଭାବରେ ପରିଚାଳନା କରିପାରିବେ।
ସାର୍, ଏଇଟା ଗୋଟେ ଓଭରଅଲ ଭ୍ୟୁ ନା ଆପଣ ଭାବୁଛନ୍ତି ଚାପ ଯୋଗୁଁ ହିଁ ପୋଲିସ ମାନେ ଅନଫିଟ୍ ହେଇଯାଉଛନ୍ତି?
100%। ମୁଁ ଆପଣଙ୍କୁ ଗୋଟିଏ ଜିନିଷ କହୁଛି, ଆପଣ ଯୋଉ ସିଂଘମ ପିକ୍ଚର କଥା କହିଲେ, ସିଂଘମ ପିକ୍ଚରରେ ଜୟକାନ୍ତ ସିକ୍ରେକୁ ଯେତେବେଳେ ସେ କହୁଛି ଡିସିପି କଣ ହଉଛି, ସେ କହୁଛି ଡିସିପି कहाँ है? ଡିସିପି କି ବିପି ହେଇଛି, ଡାକ୍ତର ବିପି ମେଡିସିନ ଦେଇଛି ଆଉ ଡିସିପି ଶୋଇ ପଡିଛି। ଆପଣ ଦେଖିବେ, ଭୁବନେଶ୍ୱରର ଅଫିସର ମାନେ ଦିନ ରାତି 24 ଘଣ୍ଟା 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 ଭଳିଆ ବୁଲି ବୁଲି ସେମାନେ ନିଜର ବଡି ଆଉ ଫିଟ୍ ନାହିଁ। କାହାକୁ ଗ୍ୟାସ, ଏସିଡିଟି, ବିପି, ଡାଇବେଟିସ୍, ସମସ୍ତ ପ୍ରକାର ରୋଗରେ ସେମାନେ ପୀଡିତ। କାହିଁକି ନା ଆପଣଙ୍କର ଇଆଡେ 18 ଘଣ୍ଟାରୁ 20 ଘଣ୍ଟା ଡ୍ୟୁଟି କରିବେ, ସେପଟେ ଥାନାରେ ଯୋଉ କେସ୍ ରେଜିଷ୍ଟ୍ରେସନ ହବ ସେ ଜାଣିନଥିବେ ଆଜ୍ଞା। ମାସ ଶେଷକୁ ଯେତେବେଳେ ପେଣ୍ଡିଂ ଲିଷ୍ଟ ଉଠିବ, ତାକୁ କୁହାଯିବ ଯେ ତମେ ଏତିକି କେସ୍ ପେଣ୍ଡିଂ ରଖିଛ, ସେ ଆହୁରି ମାନସିକ ଚାପରେ ରହିଲା। ତାହେଲେ ଆପଣ ମତେ କୁହନ୍ତୁ, ଭୁବନେଶ୍ୱର ଯୋଉ ଡିସିପି ଇନଷ୍ଟ୍ରକ୍ସନ ଦେଇଛନ୍ତି, ସେ ଇନଷ୍ଟ୍ରକ୍ସନ ଅନୁସାରେ ପୋଲିସ ଅଫିସର କାମ କରିପାରିବେ ତ? ନିଜର ବଡିକି ଫିଟ୍ ରଖିପାରିବେ ତ? କେବେ ହେଲେ ସମ୍ଭବ ନୁହଁ।
ସାର୍, ଆପଣ ପ୍ରାକ୍ଟିକାଲି କହୁଛନ୍ତି ଯେ ସମ୍ଭବ ନୁହେଁ, କିନ୍ତୁ ଅନେକ ପୋଲିସ ଫିଟ୍ ବି ଅଛନ୍ତି ସାର୍। ପୋଲିସ ଯେତେବେଳେ ଆମେ ଅଫିସର କହୁଛୁ, ଆପଣ ପ୍ରାକ୍ଟିକାଲ କଥା କହୁଥାଇ ପାରନ୍ତି, କିନ୍ତୁ ଆମ ମତରେ, ସାଧାରଣ ଲୋକଙ୍କ ମତରେ ଗୋଟେ ପୋଲିସ ଫିଟ୍ ହେବା ଦରକାର। ଆମେ ଯେଉଁ ତଥ୍ୟ ଗୁଡ଼ିକ ଆଣୁଛୁ, ଯେଉଁମାନେ ପୋଲିସ ରୋଗଗ୍ରସ୍ତ ଅଛନ୍ତି ତା ପଛରେ କାରଣ ଥାଇପାରେ, କିନ୍ତୁ ଗୋଟେ ପୋଲିସ ଯଦି 200 ମିଟର ଦୌଡ଼ି ପାରୁନଥିବ, ଗୋଟେ ପୋଲିସ ଯଦି ଚୋରକୁ ଗୋଟେ ଧରି ପାରୁନଥିବ, ଗୋଟେ ପୋଲିସକୁ ଦେଖିକିରି ଯଦି ଗୋଟେ ଲୋକ ଠିଆ ହେଇଛି ତାହେଲେ ଅପରାଧୀମାନେ ମାରିକି ଚାଲି ଯାଉଥିବେ, ଏହି ସମୟରେ ପୋଲିସଙ୍କର ବିଶ୍ୱସନୀୟତା ଉପରେ ପ୍ରଶ୍ନ ଉଠିବ କି ନାହିଁ ସାର୍?
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ। ଆପଣ ଆଜି ଯୋଉ ଜିନିଷ କହୁଛନ୍ତି, 200 ମିଟର ଯୋଉ ପୋଲିସ ଦୌଡ଼ି ପାରୁନି, ସେଥିପାଇଁ ଆମର ଅନ୍ୟାନ୍ୟ ୱିଙ୍ଗ ଅଛି, ସ୍ପେଶାଲ ବ୍ରାଞ୍ଚ ଅଛି, କ୍ରାଇମ ବ୍ରାଞ୍ଚ ଅଛି, ଅନ୍ୟାନ୍ୟ ୱିଙ୍ଗ ଅଛି, ସେଠି ସେମାନେ ଚାକିରି କରିପାରିବେ। ଫିଲ୍ଡରେ ଯୋଉମାନେ ଚାକିରି କରିବେ, ସେମାନେ ବିନା ଚାପରେ 8 ଘଣ୍ଟିଆ ଡ୍ୟୁଟି କରିକିରି ନିଶ୍ଚିତ ଭାବରେ ବଡିକି ଫିଟ୍ ରଖିପାରିବେ।
ସାର୍, ବିନା ଚାପରେ କଣ ପୋଲିସ ଚାକିରି କରିବା ସମ୍ଭବ ଭାରତ ଭଳି ଦେଶରେ?
100% ସମ୍ଭବ।
କେମିତି ସାର୍?
ଆପଣ ମନେ ରଖନ୍ତୁ, ଯଦି ଜଣେ ପୋଲିସ ଅଫିସର ସେ ତାର ବଦଳିକି ଭୟ କରିବ ନାହିଁ, ଆଉ ତାର ଯଦି ସୁପରିୟର ଅଫିସର ଡିସିପି ହୁଅନ୍ତୁ କିମ୍ବା ଏସପି ହୁଅନ୍ତୁ, ସେ ଚାପଗ୍ରସ୍ତ ନ ହେଇଥିବେ, ତାହେଲେ ଓଡ଼ିଶା ପୋଲିସ ଭଲ ଭାବରେ କାମ କରିବ।
ଓକେ ସାର୍, ମୁଁ ଯେତେବେଳେ ପୋଲିସଙ୍କ ବିଷୟରେ କଥା ହଉଛି, ଆପଣଙ୍କୁ ଲାଗେନି କି ସରକାରୀ ଚାକିରିଟିଏ କଲେ କିମ୍ବା ପୋଲିସ ଚାକିରିଟିଏ କଲେ ଅନେକ ଲୋକ ଖାଇବାକୁ ନେଇକରି, ଅନ୍ୟ ଜିନିଷକୁ ନେଇକରି ଫିଟ୍ ରୁହନ୍ତି ନାହିଁ? ଅନେକ ପୋଲିସ ଯାହା ଆସେ ଖାଆନ୍ତି, ଚାହା ପିଅନ୍ତି, ତେଲ ଛଣାଛଣି ଖାଆନ୍ତି। ଗୋଟେ ଏମିତି ବ୍ୟବସ୍ଥା ମଧ୍ୟରେ ରହି ସେମାନେ ନିଜକୁ ନିଜେ ଅନଫିଟ୍ କରିଦିଅନ୍ତି।
ଆଜ୍ଞା, ମୁଁ ଭୁବନେଶ୍ୱରରେ ଚାକିରି କଲାବେଳେ ମୁଁ ଲକ୍ଷ୍ମୀସାଗର ଆଇଆଇସି, ମୋ ଘର, ମୋର କ୍ୱାର୍ଟର ଥିଲା 2 ନମ୍ବରରେ। ମୁଁ 2 ଦିନ ପର୍ଯ୍ୟନ୍ତ ଗାଧେଇ ନଥିଲି କି କ୍ୱାର୍ଟରକୁ ଆସିନଥିଲି। ମୁଁ କୋଉଠି ଖାଏ, ମୁଁ କୋଉଠି ରୁହେ, ସେ ବିଷୟ ଆପଣ କହିପାରିବେ? ଏଇଭଳି ପୋଲିସ ଅଫିସର ମାନେ ଭୁବନେଶ୍ୱରରେ ଯାହା ମିଳିଲା ଯୋଉଠି ତାକୁ ଖାଇକିରି ରହନ୍ତି। ତେଣୁ ନିଶ୍ଚିତ ଭାବରେ ଗ୍ୟାସ୍ ହବ। ଗ୍ୟାସ୍ ହେଲେ ତ ଆପଣଙ୍କର ପେଟ ବଢିବ ଆଉ ରୋଗଗ୍ରସ୍ତ ହେବେ ଆପଣ। ତେଣୁ ଆପଣ 200 ମିଟର ଦୌଡ଼ିବେ କୋଉଠି? ତେଣୁ ପ୍ରଥମେ ପୋଲିସ ଅଫିସରଙ୍କର ୱେଲଫେୟାର ଦେଖିବାର ଅଛି। ସେ କାହିଁକି ଚାପଗ୍ରସ୍ତ ହଉଛି ସେଇଟା ବୁଝିବାର ଅଛି, ତା ମାନସିକତା ବୁଝିବାର ଅଛି। ତାପରେ ଆପଣ ଫିଟନେସ କୁ ଆସନ୍ତୁ।
ସାର୍, ଏ କଥା କିଏ ବୁଝିବ ବୋଲି ଆପଣ ଭାବନ୍ତି ଆଉ ବ୍ୟବସ୍ଥା କେମିତି ହବା ଦରକାର ବୋଲି ଆପଣ ଭାବନ୍ତି?
ମୁଁ ଯେହେତୁ ଡିସିପି ଇନଷ୍ଟ୍ରକ୍ସନ ଇସ୍ୟୁ କରିଛନ୍ତି, ଡିସିପି ଏ ଜିନିଷ ଗୁଡ଼ିକ ଭଲ ଭାବେ ଷ୍ଟଡି କରି କମିଶନରଙ୍କୁ ଦବା କଥା ଏବଂ କମିଶନର ଡିଜିପିଙ୍କୁ ଦବା କଥା ଏବଂ ଡିଜିପି ଗଭର୍ଣ୍ଣମେଣ୍ଟ ସହିତ କଥା ହେବା କଥା। କାହିଁକି ଆମର ଯୋଉ ରାଜ୍ୟ ସରକାର, ଆମ ରାଜ୍ୟ ସରକାର ପୋଲିସ ପବ୍ଲିକଙ୍କର ନିକଟତର ହଉ, ସେଥିପାଇଁ ବାରମ୍ବାର ବହୁତ ଥାନା କରିଛନ୍ତି। ଥାନା କ୍ରିଏଟ କରିବା ସହିତ ଆଉଟ ପୋଷ୍ଟ, ଆଉଟ ପୋଷ୍ଟ ସହିତ ବିଟ୍ ହାଉସ କ୍ରିଏଟ କରିଛନ୍ତି। ଆଗରୁ ଯୋଉ ଆଉଟ ପୋଷ୍ଟ ଗୁଡାକରେ ଜଣେ ଏଏସଆଇ ଚାର୍ଜ ରହୁଥିଲା, ଏବେ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅନୁସାରେ ସେଠି ଜଣେ ସବ୍ ଇନ୍ସପେକ୍ଟର ରହୁଛି। ତେଣୁ ଗଭର୍ଣ୍ଣମେଣ୍ଟକୁ ଯଦି ପ୍ରପୋଜାଲ ଯାଏ, ଗଭର୍ଣ୍ଣମେଣ୍ଟ, ମୁଁ କହୁଛି, ଏଇ ଯୋଉ ଗଭର୍ଣ୍ଣମେଣ୍ଟ ଚାଲିଛି, ଏ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ କନସିଡର କରିବ।
ଆଜ୍ଞା, ନିହାତି ଭାବରେ ସାର୍, ଆପଣ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଏ କଥା ସରକାରଙ୍କ ପାଖକୁ ପହଞ୍ଚୁ। କେବଳ ନିୟମ ବାହାର କରିଦେଲେ ହେବ ନାହିଁ, ଆମ ପୋଲିସ କେମିତି ଫିଟ୍ ରହିବେ ସେଥିପ୍ରତି ପୋଲିସ ବି ଧ୍ୟାନ ଦେବା ଦରକାର। ତା ସହିତ ସରକାର ଏବଂ ଯେଉଁମାନେ ଏ ବ୍ୟବସ୍ଥା ଗୁଡ଼ିକ କରୁଛନ୍ତି, ସେମାନେ ସବୁ ଦିଗରୁ ପୋଲିସକୁ ଚାପମୁକ୍ତ ରଖିଲେ ଯାଇ ଏ ପ୍ରକାରର ଏକ ମାହୋଲ ତିଆରି ହେଇପାରିବ ବୋଲି ଶ୍ରୀଯୁକ୍ତ ପାଣି ଆମକୁ କହୁଥିଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣି, ଆପଣଙ୍କ ସମସ୍ତ ଆଲୋଚନା ଏବଂ ବ୍ୟବସ୍ଥା ପାଇଁ।